କେବେ ସୁଧୁରିବ ୫୫ନମ୍ବର ଜାତୀୟ ରାଜପଥ? ଦୈନିକ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ବଅଁରପାଳ ଠାରୁ ଅନୁଗୋଳ ଜାତୀୟ ରାଜପଥ ମରଣଯନ୍ତା ପାଲଟିଥିବା ବେଳେ ରାସ୍ତା ମରାମତି ପାଇଁ ଆଉ କେତେ ସମୟ ନେବେ ଜିଲ୍ଲା ପ୍ରଶାସନ ବୋଲି ସାଧାରଣରେ ପ୍ରଶ୍ନ ଉଠିଲାଣି। ରାସ୍ତା ଦୁରାବସ୍ଥା ପାଇଁ ଗାୟତ୍ରୀ ସଂସ୍ଥାକୁ ଦୋଷ ଲଦି ଦିଆଯାଉଥିବା ବେଳେ ଗାୟତ୍ରୀ ସଂସ୍ଥା ଠାରୁ ପ୍ରାୟ ୫ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଜିଲ୍ଲା ପ୍ରଶାସନ ନେଇ ଅନ୍ୟ ଠିକାଦାର ଦ୍ୱାରା ବଅଁରପାଳ ଠାରୁ ଅନୁଗୋଳ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ବେଖାତିର କରି ଠିକାଦାର ରାସ୍ତା ନିର୍ମାଣ କାର୍ଯ୍ୟକୁ ନାହିଁ ନଥିବା କରି ଛାଡ଼ି ଦେଇଛନ୍ତି। ଫଳରେ ମରାମତି ହୋଇଥିବା ରାସ୍ତା ପୁଣି ମରଣଯନ୍ତାରେ ପରିଣତ ହୋଇଛି। ଫଳସ୍ୱରୂପ ଟଙ୍କାକୁ ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ମରାମତି ଶୂନ ହୋଇଯାଇଛି। ବଅଁରପାଳ ଏକ ବ୍ଲକ ହେଡ୍ କ୍ୱାଟର ହୋଇଥିବା ବେଳେ ଏଠାରେ ବ୍ଲକ ଅଫିସ, ତହସିଲ ଅଫିସ, ଥାନା, କୋର୍ଟ, ଆରଆଇ ଅଫିସ ଓ ଦମକଳ କେନ୍ଦ୍ର ଭଳି ଗୁରୁତ୍ୱପୂର୍ଣ୍ଣ ଅଫିସ ଥିବାବେଳେ ବ୍ଲକ ଉପରେ ୩୫ ପଞ୍ଚାୟତର ଲୋକମାନେ ଏଠାରେ ଅଫିସକୁ ଆସିଥାନ୍ତି। ଏହି ରାସ୍ତା ଦେଇ ମଧ୍ୟ ଶହ ଶହ ମାଲ ପରିବହନ ଗାଡ଼ି ଯିବା ଆସିବା କରୁଛି। ଟାଟା ବିଏସଏଲ, ଜିଏମଆର୍, ନବ ଭାରତ, ନାଲକୋ, ଜିନ୍ଦଲ ଭଳି କମ୍ପାନୀ କୁ ଦୈନନ୍ଦିନ ଶହ ଶହ ଟ୍ରକ ଯିବା ଆସିବା କରୁଥିବା ବେଳେ ଶୋଚନୀୟ ରାସ୍ତାରେ ସାଧାରଣ ଲୋକ ଯିବା ଆସିବାକୁ ଭୟ କରୁଛନ୍ତି। ସାମାନ୍ୟ ବର୍ଷାରେ ରାସ୍ତା ମଝିରେ ପାଣି ଜମି ରହୁଥିବାରୁ ବହୁ ଛୋଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି। ଭୟରେ ଲୋକମାନେ ବଅଁରପାଳ ଜାତୀୟ ରାଜପଥରେ ଯିବା ଆସିବା କରୁନାହାନ୍ତି। ବ୍ୟବସାୟୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି।
୫୫ନମ୍ବର ଜାତୀୟ ରାଜପଥ ୬ ବର୍ଷ ତଳୁ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ବୋଧେ 10% ରାସ୍ତା କାମ ସରିନି। କିଛି ପ୍ୟାଚ୍ ୫୦୦ ମିଟର, ୩୦୦ ମିଟର, ୪୦୦ ମିଟର ଭଳିଆ କାମ ହେଇଛି। ତାପରେ କାମ ବନ୍ଦ ହେଇକି ବର୍ଷେ ଦେଢ଼ ବର୍ଷ ପଡ଼ିକି ରହିଛି। ଯେଉଁ ହାରରେ, ଯେଉଁ ପରସେଣ୍ଟେଜରେ କାମ ହେବା କଥା, ସେ ପରସେଣ୍ଟେଜ କାମ ହେଇପାରିନି। ଟୋଟାଲି କାମ ଏକରକମ ବନ୍ଦ ହେଇକି ଅଛି। ଏବେ ମୁଁ ଶୁଣୁଛି କି CP Arora, ଗୋଟେ ଦିଲ୍ଲୀର ପାର୍ଟି, ତାଙ୍କୁ ଅଫଲୋଡ଼ କରାହେଇଛି ଗାୟତ୍ରୀଠୁ। କିନ୍ତୁ ସେ ବୋଧେ ପୁରା ମାତ୍ରାରେ କାମ ଏପର୍ଯ୍ୟନ୍ତ ତାଙ୍କୁ ନେଇନାହାନ୍ତି ଏବଂ କାମ ଆରମ୍ଭ କରିବା ପାଇଁ କୌଣସି ଯୋଜନା କରିନାହାନ୍ତି। ତେଣୁ କାମ ବନ୍ଦ ହେଇକି ଅଛି। ଡେଲି ଆଜି ଆପଣ ଏ ରାସ୍ତାରେ ଦେଖିବେ, ଡେଲି ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଲାଷ୍ଟରେ ୩ ମାସ ଭିତରେ ବୋଧେ ୨୨ରୁ ୨୪ଟି ଆକ୍ସିଡେଣ୍ଟ ହେଇଛି ଏଠି କଣ୍ଟାବଣିଆଠୁ ବଅଁରପାଳ ଭିତରେ। ଯଦି ମୁଁ ମଙ୍ଗୁଳି ସମ୍ବଲପୁର କହିବି, ତା'ର ହିସାବ ନାହିଁ। ସେ ୧୦୦ କିଲୋମିଟର କି ୨୦୦ କିଲୋମିଟର ଭିତରେ ଯାହା ଆକ୍ସିଡେଣ୍ଟ ହେଉଛି, ସେଥିରୁ ୬ ଜଣ ଲୋକ ତାଙ୍କର ଜୀବନ ଯାଇଛି। ଆଉ ବାକି ଲୋକଙ୍କର କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, କାହାର ମୁଣ୍ଡ ଫାଟିଛି, ଏଇଭଳିଆ ଅବସ୍ଥା ହେଇଛି। ଆମର ନିଜର ଲୋକ, ମୋର ନିଜର କିଛି ଏମ୍ପ୍ଲୟି ମଧ୍ୟ ଆପଣ ଯଦି ଦେଖିବେ, ଏଇ ଭିତରେ ୩ ଜଣ ଏମ୍ପ୍ଲୟିଙ୍କର, ୨ ଜଣଙ୍କର ଗୋଡ଼ ଭାଙ୍ଗିଛି, ଜଣଙ୍କର ହାତ ଭାଙ୍ଗିଛି। ସେମାନେ ବଅଁରପାଳରୁ ଯଦି କଣ୍ଟାବଣିଆ ଭିତରେ କିଛି ନିଜ ଘରକୁ ଫେରିବେ, ନିଜ ରହିବା ଜାଗାକୁ ଫେରିବେ, ପହଞ୍ଚି ପାରୁନାହାନ୍ତି। ଲୋକମାନେ ମଧ୍ୟ ନ୍ୟାସନାଲ୍ ହାଇୱେରେ ୫ କିଲୋମିଟର ଯିବା ପାଇଁ ଡରୁଛନ୍ତି। ସେ ପାଖ ଆଖର ଯେଉଁ RD road ଅଛି, PWD road ଅଛି, ସେଇ ରୋଡ଼ରେ ଯିବା ଆସିବା କରୁଛନ୍ତି। ନ୍ୟାସନାଲ୍ ହାଇୱେକୁ ଆଉ ଉଠୁନାହାନ୍ତି। ଆଉ ଯଦି ଉଠିବେ, ମୃତ୍ୟୁ ମୁଖରେ ପଡ଼ିବେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମହୋଦୟ କିଛି ଆଶ୍ୱାସନା ଦେଇଥିଲେ ଜନସାଧାରଣଙ୍କୁ ଯେ କି ଯଥାଶୀଘ୍ର କାମ ସାରିକି ଲୋକଙ୍କୁ ମୃତ୍ୟୁମୁଖରୁ ବଞ୍ଚେଇବେ। କିନ୍ତୁ ତାହା ଯେତେବେଳେ ଅଧପନ୍ତରା ବି ତ ଯାହା ବି ହେଇଥିଲା, ତାହା କିଛି ନୁହେଁ, ତାହା ବର୍ଷା ପୁଣି ହେଇ ପୁଣି ତାହା ନଷ୍ଟ ହେଇଯାଇଛି। ଏଥିପ୍ରତି ଆପଣ
ଆଜ୍ଞା ଶୁଣନ୍ତୁ, ଜିଲ୍ଲାପାଳ ମହୋଦୟ, ଆମର ଅନୁଗୁଳ ଜିଲ୍ଲାପାଳ ମହୋଦୟ ଚେଷ୍ଟା କରିଥିଲେ। କିନ୍ତୁ ଏଇଟା ଯଦି ଆପଣଙ୍କର ଫେବୃଆରୀ ମାର୍ଚ୍ଚରେ କରାହେଇପାରିଥାନ୍ତା, ଯେଉଁଟାକି ଆପଣଙ୍କର ନୂଆହାତା ଯେଉଁ ବାଇପାସ୍ ହେଇଯାଉଛି ଅନୁଗୁଳ ପର୍ଯ୍ୟନ୍ତ, ଯେଉଁ ସିଙ୍ଗିଲ୍ ରୋଡ଼ଟା ଅଛି ଆପଣଙ୍କ ସନ୍ତ୍ରୀ ଛକରୁ ଅନୁଗୁଳ ପର୍ଯ୍ୟନ୍ତ, ସେଇ ରାସ୍ତାଟା ତିଆରି କରିଦେଇଥିଲେ ବୋଧେ ଏ ଅସୁବିଧା ହେଇନଥାନ୍ତା। ସେଇଟା ବହୁତ ଡେରି ହେଇଗଲା। ୫ କୋଟି ୭୦ ଲକ୍ଷ ମୁଁ ଯାହା ଶୁଣୁଛି ସେମାନେ ଗାୟତ୍ରୀଠୁ ନେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଅଫିସ୍ ତାଙ୍କୁ ମନିଟରିଂ କରୁଛି। ୩ ଜଣ ଏଜେନ୍ସିକୁ ଦିଆହେଇଥିଲା କାମ କରିବା ପାଇଁ, ସେମାନେ ମଧ୍ୟ ଡେରିରେ କାମ କଲେ। ବର୍ଷା ସମୟରେ ତ ପିଚୁ କାମ ହେଇପାରିବନି। ଆଉ ଯଦି ପିଚୁ କାମ ହେଲା, ଆପଣ ଦେଖନ୍ତୁ କି ଅବସ୍ଥା ହେଇଛି, ସେଇଭଳିଆ ପଟହୋଲ ହେଇଛି, ସେ ପୂର୍ବାବସ୍ଥା ଫେରି ଆସିଲା। ତେଣୁ ସେ ପଇସାଟା ବେକାର ଗଲା ବୋଲି କାହିଁକି ଜନସାଧାରଣ ଭାବୁଛନ୍ତି, ମୁଁ ମଧ୍ୟ ସେୟା ଭାବୁଛି।
ୟାର କ'ଣ ଉପାୟ କିଛି ହେଲେ ଜନସାଧାରଣ କିଛି ଉପକୃତ ହେଇପାରିବେ?
ଆଜ୍ଞା ଶୁଣନ୍ତୁ, ଏଇଟା ତ କାହାକୁ ଦୋଷ ଦେବା? ଜିଲ୍ଲା ପ୍ରଶାସନକୁ ଆପଣଙ୍କୁ ଦୋଷ ଦେଲେ ଆପଣ ହଇରାଣରେ ପଡ଼ିବେ, ସରକାରଙ୍କୁ ଦୋଷ ଦେଲେ ହଇରାଣ ପଡ଼ିବେ, ବା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲେ ହଇରାଣ ପଡ଼ିବେ। ତେଣୁ ଆମମାନଙ୍କ ଯେଉଁ ଜନସାଧାରଣଙ୍କର ଭଏସଟା ଆଉ ନାହିଁ ସେଠି ଆଜ୍ଞା।
ଏଠି ରାଜନେତାମାନେ ଆପଣଙ୍କ ଆସେମ୍ବଲିରେ କୋଶ୍ଚିନ୍ କରିଛନ୍ତି, ଏମ୍ପି ମହୋଦୟ ଏଠି ରାଜରାସ୍ତାରେ ଲୋକଙ୍କ ସାଙ୍ଗେ ବସିଛନ୍ତି, ତାର ଫଳାଫଳ କ'ଣ ହେଲା? ଡେଲି ଆପଣ ଦେଖିବେ ମଙ୍ଗୁଳିରୁ ଅନୁଗୁଳ 21,000ରୁ 30,000 ଗାଡ଼ି ଯିବା ଆସିବା କରୁଛି। କୋଇଲା ଟ୍ରାନ୍ସପୋର୍ଟିଂ ହେଉଛି, ଆଇରନ୍ ଓର୍ ଟ୍ରାନ୍ସପୋର୍ଟିଂ ହେଉଛି, ଆପଣଙ୍କର ଫିନିଶ୍ ପ୍ରଡ଼କ୍ଟ ଟ୍ରାନ୍ସପୋର୍ଟିଂ ହେଉଛି, ଆପଣଙ୍କର ମାଟି ଆସ ରାସ୍ତା ପାଇଁ ଯେଉଁ ଲାଗୁଛି ସିଏ ବି ଟ୍ରାନ୍ସପୋର୍ଟିଂ ହେଉଛି। ଏଇଟା କ'ଣ କାହାରି ଦାୟିତ୍ୱ ନାହିଁ କି ଏତେ ରାସ୍ତା ପ୍ଲାଏ କରୁଛି, ଆମେ ୟାକୁ କେମିତି ରାସ୍ତାକୁ ଯେଉଁ ୫୫ ରାଜପଥ ଶୀଘ୍ର ତିଆରି କରିବା, ଯୁଦ୍ଧକାଳୀନ ଭିତରେ ତିଆରି କରିବା, କ'ଣ କାହାରି ଦାୟିତ୍ୱ ନାହିଁ? ତେଣୁ ଅବିକା ଇଏ ଭଗବାନ ଭରସା ଚାଲିଛି ଆଜ୍ଞା। ଆମଙ୍କର ଜୀବନ ଭଗବାନଙ୍କ ଭରସାରେ ଅଛି। ଆମ ପିଲା ଛୁଆ ହେଉ, ଆମେ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, କେତେବେଳେ କାହା ଜୀବନ ଯିବ କିଛି ଠିକଣା ନାହିଁ। ଏଠି କିଛି ଆଶା କରିହେବନି, କାହାରିଠୁ କିଛି ଆଶା କରିହେବନି।